କଖାରୁ କାଟିଲି ଚେକି ଚେକି କରି, ମଞ୍ଜାକୁ କରିଲି ରାଇତା। ହେଲା ମୁଁ ଥାଉ ଥାଉ ବୁଷ୍ଟର ଡୋଜ ଦେଲା ତତେ କଉ ଘଇତା।
ଗୋଦରେଜ। ପଖାଳ ବେଲାରେ ତମେ ମନେ ପଡ଼, ଶୁଖୁଆ ପୋଡ଼ାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ସାବିତ୍ରୀ ମୁଣ୍ଡିଆ ମାରି ଯାଇଥିଲୁ ମୋ ପେଚୁ, ଏ ଗାଡ଼ିରେ ଯାଇକା ମୁଣ୍ଡିଆ ଖାଇଲୁ ମୋ ପେଚୁ।
କଣ ହେଇଛି? ତମେ କାହିଁକି ଏଠି କାନ୍ଦୁଛ?
ତମକୁ କହିଲେ ମୋର କଣ ଲାଭ ମିଳିବ? ତମେ କିଏ କି?
ଏ, ମତେ ଚିହ୍ନି ପାରୁନ? ମୁଁ ପରା ମିଡିଆ ବାଲା। ମୋ ଆଖିରେ କ୍ୟାମେରା ଦେଖ, ଏଇ ଯୋଉ ଚଷମା ଭଳିଆ ଦେଖାଯାଉଛି, ସେଥିରେ କ୍ୟାମେରା ଅଛି। ଆମ କାନରେ ସ୍ପିକର। ତମେ ଯାହା କହିବ ମୁଁ ତାକୁ ରେକର୍ଡିଂ କରିକି ବଜେଇବି, ପୁରା ରାଇଜ ସାରା ଲୋକ ଦେଖିବେ। ମୁଁ ପରା ମିଡିଆ ବାଲା।
ହଉ, କଣ କହିବି ବାବୁ, କଣ କହିବି? ମୋ ଧନ ମତେ ସାବିତ୍ରୀ ଦିନ ମୁଣ୍ଡିଆ ମାରିକି କଲେଜ ଯାଇଥିଲା ପରୀକ୍ଷା ଦବାକୁ। ପରୀକ୍ଷାରୁ ଫେରି ସାରିକା ଗାଡ଼ିରେ ବସିକି ଫେରାର ହେଇଯାଇଛି। ମୋ ପାଖରେ ଆଉ କିଛି ନାହିଁ, ଖାଲି ଶାଢ଼ୀଟେ ଆଉ ବ୍ଲାଉଜଟେ। ମୁଁ ତାକୁ ହିଁ ଦେଖୁଛି, ମୋ ଧନ କଥା ମନେ ପକାଉଛି। କଣ କରିବି, ଖାଲି ବସିକି କାନ୍ଦୁଛି। ଏ ବାଉଁଶ ପତର କେରି କେରି କାଲ, ମୋଟେଇ ପତର ପୋଇ ମୋ ପେଚୁ। ଏ କାହା ଜିପିରେ କଲେଜରୁ ଗଲୁ, କା ପାଖରେ ଗଲୁ ଶୋଇ ମୋ ପେଚୁଲୋ।
ତମେ ବ୍ୟସ୍ତ ହୁଅନି, ସେ ଫେରିବେ। ତମେ ଟିକେ ଧୈର୍ଯ୍ୟ ଧର। ସେ କୁଆଡ଼େ ଯାଇଥିବେ, ଟିକେ ଗାଡ଼ି ଫାଡ଼ି ସର୍ଭିସିଂ କରିବାକୁ ଯାଇଥିବେ, ନିଶ୍ଚୟ ଭାବରେ ଫେରିବେ। ଆଉ ଗାଡ଼ି ଏତେ ଦିନ ତମ ପାଖରେ ରହିବ, ଆଉ ସର୍ଭିସିଂ ପାଇଁ ଯଦି କୁଆଡ଼େ ନ ଯିବ, ଗାଡ଼ିଟା ଜଙ୍ଗ ଧରିବନି?
2 ବର୍ଷର ଭଲ ପାଇବା ଭିତରେ ପୁଣି ତାକୁ ନେଇକିରି ମୁଁ ବର୍ଷେ 7 ମାସ ଧରିକି ସଂସାର କରିଛି। ଏବେ ସେ ଦେଢ଼ ମାସର ପ୍ରେଗନେଣ୍ଟ ଅଛି। ଗାଡ଼ି ସର୍ଭିସିଂ କରିବାରେ ମୁଁ କୋଉଠି ହେଳା କରିନି ବାବୁ। କଣ କରିବି? କହିଲା ନଈରେ କୋଚିଆ ଗାତ, ହେଲା କୋଚିଆ ଭାବି ମୁଁ ଧରି ନେଇଥିଲି ଓଲେଇ ମାଇର ହାତ। ହେଲା ପଢ଼ିବୁ ବୋଲି ତୁ କହିଲାରୁ ସିନା ନା ଲେଖେଇଲି ତୋର। ହେଲା ଏମିତି ପଢ଼ିଲୁ କାରରେ ଯାଇ ଭାଙ୍ଗିଦେଲୁ ମୋର ଖୁର। ହାଇ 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 ହାଇ, ମୋ ପେଚୁ କୁଆଡ଼େ ଗଲୁ?
ଦେଖନ୍ତୁ ଆଜ୍ଞା, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ତଥାପି ଆପଣ ଯେଉଁ କାନ୍ଦଣା କହୁଛନ୍ତି, ଆମ ଟିଆରପି ଶହେ ଶହେରେ ବଢ଼ିବ। ମୁଁ ମିଡ଼ିଆ ବାଲା, କେହି ବି ଜାଣିପାରିବେନି ମୁଁ ମିଡ଼ିଆ ବାଲା ବୋଲିକି। କିନ୍ତୁ ଦେଖ, ଆଉ ସବୁ ମିଡ଼ିଆ ବାଲା ଆସୁଛନ୍ତି। ଏ ଭିଡ଼ିଓଟା ମୁଁ ଆଗର କରେ, ଭଲ ଭ୍ୟୁ ଯିବ। ଆଉ କ'ଣ କାନ୍ଦଣା ଶିଖିଛ, ଏ ଟିକେ ପଦେ ଅଧେ ଗାଅ। ଆଉ ମାଇକିଣା ପାଇଁ ବଢ଼ିଆ କାନ୍ଦଣା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି। ଏ ତମେ ନାଳୁଆ ପ୍ରବଳ ବୋଧେ। ଦେଖୁଛି ମାନେ କାନ୍ଦୁଛ। ହଉ, ଦେଖିବା ତାକୁ ଆମେ ଭିଡ଼ିଓ କରିବା। ମୋର ତ ଆଖିରେ ତ କ୍ୟାମେରା ଲାଗିଛି, ଆଉ କାନରେ ସ୍ପିକର, ଆଉ ସବୁ ତ ଟାଣିବି, ସବୁ ତ ଦେଖେଇବି, ଆଉ ମୁଁ ବି ଦେଖିବି, ଦେଖେଇବି। ଚଲାଅ, କଣ୍ଟିନ୍ୟୁ।
ମାଇପ ଗଲା ପରେ ଯୋଉ ଦୁଃଖ ଯନ୍ତ୍ରଣାରେ ଯୋଉ ମୁଁ ଜର୍ଜରିତ, ରାତିରେ ଶୋଇବାକୁ ଭଲ ଲାଗୁନି। ତମକୁ କୁତୁ କୁତୁ ଲାଗୁଛି, ମଜା ଲାଗୁଛି। ମୋର ଅବସ୍ଥା ଯାହା ହେଲା, ଗଞ୍ଜେଇ ଟାଣି ମୁଁ ଭଲ ପାଉଥିଲି, ପିଇବାକୁ ଦେଲି ଡାବ। ସତରେ ଗେଲୁ, ତୁ ଯୋଉଦିନ ଫେରିବୁ ନା, ତୁ ଫେରିବା ଦିନ ନବୀନାକୁ କହି ସରକାରୀ ଛୁଟି ହବ। ଉଭା ତାଳ ଗଛ ନହ ନହ କାଲ, ତହିଁରେ ଫଳିଛି ବେଲ। ହେଲା ମୋ ବେଲକୁ କିଏ ନେଇ ପଳେଇଲା, କେମିତି ହେବି ମୁଁ ଗେଲ? ମୋ ପେଚିଲ କୁଆଡ଼େ ଗଲୁ? ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା ପ୍ରକୃତରେ। ହେଲା କଖାରୁ କାଟିଲି ଚେକି ଚେକି କରି, ମଞ୍ଜାକୁ କରିଲି ରାଇତା। ହେଲା ମୁଁ ଥାଉ ଥାଉ ବୁଷ୍ଟର ଡୋଜ ଦେଲା ତତେ କଉ ଘଇତା।
ଦେଖନ୍ତୁ ଆଜ୍ଞା, ସାବିତ୍ରୀ ଦିନ ସାବିତ୍ରୀ ଅମାବାସ୍ୟା ଦିନ ସାବିତ୍ରୀ ପଳେଇଗଲା ପରେ ସତ୍ୟବାନ କେମିତି ସାବିତ୍ରୀଙ୍କ ବିରହ ଯନ୍ତ୍ରଣାରେ ଜର୍ଜରିତ ହୋଇକି କାନ୍ଦଣା ଗୀତ ଗାଉଛନ୍ତି, କାନ୍ଦୁଛନ୍ତି, ବାଉନୁଛନ୍ତି। ଆପଣମାନେ ଦେଖନ୍ତୁ, କି ଦୁଃଖ, କି ପ୍ୟାଥେଟିକ୍ ସିନ୍। ଆପଣମାନେ ଯେତେ ଦେଖିବେ, ଆମର ସେତେ ଟିଆରପି ବଢ଼ିବ। ବିଦ୍ୟାରାଣୀ ଧନ ତାର କୁଆଡ଼େ ପଳେଇଛି।
କଣ କହିବି ବାବୁ, ମୋର ବିଛଣାଟା କିଆ ପତରରେ, ମୋ ପ୍ରାଣ ଧନ, ମୋ ଧନର ବିଛଣା ସରୁ ଚଦରରେ, ମୋ ପ୍ରାଣ ଧନ। ଏ କାଲି ଆସିଥିଲା ମୋହରି ଧନରେ, ମୋ ପ୍ରାଣ ଧନ। ଇଏ କମ୍ପି ଯାଉଥିଲା ମୋ ବୃନ୍ଦାବନରେ, ମୋ ପ୍ରାଣ ଧନ। ପେଚୁ, କୁଆଡ଼େ ଗଲୁ ଲୋ? ହେଲା ଆଜି ଚାଲିଗଲୁ କାହା କାରରେ ଲୋ, ମୋ ପ୍ରାଣ ଧନ। ହେଲା ଖାଲି ପଡ଼ିଅଛି ମୋ ବୃନ୍ଦାବନରେ, ମୋ ପ୍ରାଣ ଧନ। ଖାଲି ଶାଢ଼ୀଟେ ବ୍ଲାଉଜଟେ, ଆଉ କିଛି ନାହିଁ ମୋ ପାଖରେ। ସେଇ ଆଉ ଖାଲି ମୁଁ ଦେଖୁଛି, କାନ୍ଦୁଛି, ଶୋଉଛି। ନିଦ୍ୟାରାଣୀ ବଣ ମଲ୍ଲି ଫୁଲ ବଣେ ଫୁଟଇରେ, ମୋ ପ୍ରାଣ ଧନ। ସଞ୍ଜ ହେଲେ ପେଚୁ ଶୋଇ ପଡ଼ଇରେ, ମୋ ପ୍ରାଣ ଧନ। ତମେ ଆଉ ଏତେ କାନ୍ଦନି ଗେଲୁ। ତମ କାନ୍ଦିଆ ଦେଖିକି ମୁଁ ଆଉ ରହିପାରିଲିନି, ପଳେଇ ଆସିଲି ଡେଇଁ ଡେଇଁକା ତମ ପାଖକୁ। ମାମୁଁ ମତେ ଭିଡ଼ିକି ଧରୁଥିଲେ, ମୁଁ ହାତ ଛାଡ଼ିକି ପଳେଇ ଆସିଲି। I love you ଗେଲୁ, ମୁଁ ତମକୁ ଭଲ ପାଏ। ତମ ବିନା ରହିପାରିବିନି। 3 ଦିନ ରହିଲି କେମିତି ସେଟା ମୁଁ ଜାଣିନି, କିନ୍ତୁ ରହିଗଲି।
ଆଇଁ, ମୋ କାନ୍ଦିବାରେ କ'ଣ ଏତେ ଶକ୍ତି? ତମେ ସାବିତ୍ରୀରେ ମୁଣ୍ଡିଆ ମାରିକି ଯାଇଥିଲ, 3 ଦିନ ମୁଁ ଏଠି କାନ୍ଦୁଛି, ମିଡ଼ିଆ ବାଲା ଆଣ୍ଠେଇଛନ୍ତି, ପେଟେଇଛନ୍ତି, ଏଇଠି ମୋ କାନ୍ଦଣା ଗୀତ ରେକର୍ଡିଂ କରୁଛନ୍ତି। ତମେ ପଳେଇ ଆସିଲ 3 ଦିନ ପରେ। ସାବିତ୍ରୀ ସେବେ କାନ୍ଦିଥିଲା ବୋଲି ସତ୍ୟବାନଙ୍କୁ ଯମ ଛାଡ଼ିଥିଲେ। ଆଜି ସତ୍ୟବାନ କାନ୍ଦୁଛି ଦେଖ ଏକ ନିଷ୍ଠାରେ। 3 ଦିନ ରହିବା ପରେ ସାବିତ୍ରୀ ବର୍ତ୍ତମାନ ମୋ ପାଖକୁ ରିଟର୍ନ କଲେ, ସେଥିରେ ମୋର ଜମାର ମନ ଦୁଃଖ ନାହିଁ। ସାବିତ୍ରୀ ମୋ ଧନ, ମୋ ପେଚୁ, I love you.
ମୁଁ ସେମିତି ଆସିନି ଗେଲୁ। 3 ଦିନ କାଳ ମୁଣ୍ଡିଆ ଖାଇକି ମୋର କାଡ଼ନାଳ ସାଇଜ ବଡ଼ କରି ଆସିଛି। ଆଉ ତମର କିଛି ଅସୁବିଧା ହବନି ଗେଲୁ। ଏବେ ତୁମେ ସ୍ମୁଥଲି ସେଇ କାଡ଼ନାଳରେ ଯାତାୟାତ କରିବ। ଦରକାର ପଡ଼ିଲେ ସେ ନାଳରେ ଆସୁଥିବା କରାଣ୍ଡି ମାଛ ଧରିପାରିବ। ସେ ବ୍ୟବସ୍ଥା ମୁଁ କରିକି ଆସିଛି ଗେଲୁ।
ହଁ ମୋ ଧନ, ତମେ କେତେ ଭଲ। ଦେଖିଲ ଧନ, ତମେ ଗଲା ପରଠୁ ମୁଁ ତମ ଶାଢ଼ୀ ବ୍ଲାଉଜ ଧରିକି ଏଠି କାନ୍ଦୁଛି। ମିଡ଼ିଆ ବାଲା ସେଇମିତି ମାନେ ତାଙ୍କର କ୍ୟାମେରା ଧରିକି, ଏଇ ଦେଖୁନ, ଗୋଟେ ବି ଏଇଠି ଠିଆ ହେଇଛି। ଆହୁରି କେତେ ଆସିଥିଲେ, କେତେ ଗଲେଣି, କ୍ୟାମେରା ଧରିକି ଜଗିକି ବସିଛନ୍ତି। ତମେ ଆସିଲ ଗେଲୁ, ସେଇ ଖୁସିରେ ମିଡ଼ିଆ ବାଲାଙ୍କୁ ଗୋଟେ ଫିଷ୍ଟ ଦବା। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁଙ୍କୁ ମୁଁ କହୁଛି, ତମେ ଆଜି ଯୋଉ ଦିନରେ ଆଜି ମୋ ପାଖକୁ ଫେରି ଆସିଲ ମୋର କାନ୍ଦଣା ଦେଖିକି, ସେଇ ଦିନଟାକୁ ସରକାରୀ ଛୁଟି ଘୋଷଣା କରନ୍ତୁ, ବୁଝିଲେ?
ଯାହା ହଉ, ମିଡ଼ିଆ ବାଲାଙ୍କ ପାଇଁ ତମେ ଦି ଜଣ ପ୍ରେମୀ ଯୁଗଳ, ସ୍ୱାମୀ ସ୍ତ୍ରୀ ଯୁଗଳ ପୁଣି ଥରେ ମିଳନ ହେଇଛ। ମିଡ଼ିଆର ଏସବୁ ଲାଇଭ୍ ଟେଲିକାଷ୍ଟ ହେଲା ବୋଲିକି ତମ ଗେଲୁ ତମ ପାଖକୁ, ତମ ଧନ ତମ ପାଖକୁ ଦୌଡ଼ି ଦୌଡ଼ିକି ଆସିଲା। ସେଇ ଖୁସିରେ ଗୋଟେ କିଛି ପାର୍ଟି ହଉ, ଆଉ ପୁଣି ଥରେ ସେମିତି ବ୍ରେକିଂ ନ୍ୟୁଜ୍ ଆଉ କିଛି କର। ଧନ, ତମେ ମୋତେ ଆମକୁ ଗୋଟେ କଥା କୁହ, ଆଉ ତମେ ପଳେଇଲ କୋଉଠୁ?
ନାଇଁ ବାବୁ, କଲେଜରୁ। ଆଉ କ'ଣ କରିବା, ସେ କାରଟା ଆଣିଥିଲେ, ବହୁତ ଲୋଭନୀୟ କଥା କହିଲେ। ମୁଁ ବି ଟିକେ ବର୍ଷେ 7 ମାସ ୟା ପାଖରେ ରହିକି ଟିକେ ବୋର୍ ହେଉଥିଲି। ଭାବୁଥିଲି ଭଲ ଅଫର୍ ଥିବ, କିନ୍ତୁ ଯାଇକି ଦେଖିଲା ବେଳକୁ କ'ଣ କରିବି? ଆଉ ଇଏ ଯେତେବେଳେ ମୋ ନାଁଟା ହାଇଲାଇଟ୍ କଲା, ଯାହା ସାଙ୍ଗରେ ଯାଇଥିଲି ସେ କହିଲା, "ଯା ଏଠୁ, ତତେ ମୁଁ ରଖିବି ନାହିଁ।" ବାଧ୍ୟ ହେଇକି ଦୌଡ଼ି ଦୌଡ଼ିକି ଆଇଲି। ଇଏ ତ ପ୍ରେମ ପାଗଳ, ଇଏ କ'ଣ ଜାଣିଛି? ତେଣୁ ୟାକୁ ଆଉ ଯେଉଁ ଭଳିଆ ମୁଁ ଗପ କହିବି, ସିଏ ସେଇ ଗପ ଶୁଣିକି ଆନନ୍ଦ ପାଇବ, ଧୀରିକି ଶୋଇବ। ତେଣୁ ତମେ ମିଡ଼ିଆ ବାଲା ତମ କାମରେ ଯାଅ, ଆଉ ଆମେ ଫିଷ୍ଟ କରିବୁ। ଟିକେ ଛୁଟି ବାରିଆ ଦେଖିକି ଫିଷ୍ଟ କଲେ ଆସିବ, ଟିକେ ଚିକେନ ମଟନ ଯାହା କରିବି ଖାଇଦେଇକି ପଳେଇବ। ଆଉ ଏ ମିଡ଼ିଆ ମାଧ୍ୟମରେ ମୋର ମାନେ ସ୍ୱାମୀ, ପୂର୍ବତନ ସ୍ୱାମୀ, ମାନେ ଯେଉଁଟା ବର୍ତ୍ତମାନ ପୂର୍ବତନ ଥିଲେ, ଯାଇଥିଲି, ପୁଣି ହେଲେ ବି, ଆଉ ସେଇ ସ୍ୱାମୀ ଆଉ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ, ମୁଁ ଯେଉଁଦିନ ଫେରିଲି ସେଇଟାକୁ ଟିକେ ସରକାରୀ ଛୁଟି ଭାବରେ ଟିକେ ଘୋଷଣା କରାଯାଉ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଉପସ୍ଥାପନ କରୁଛି। ଆପଣମାନେ ଦାବି ଉପସ୍ଥାପନ କରନ୍ତୁ, ଦେଖିବା କ'ଣ ହେଉଛି। ଆପଣଙ୍କର ତ ଟିଆରପି 100 100ରେ ଚାଲିଛି, ମିଲିୟନ ମିଲିୟନ ଭ୍ୟୁ, ତେଣୁ କିଛି ଅସୁବିଧା ନାହିଁ। ପୁଣି ଆଉ କିଛି ମୁଁ ଗୋଟେ ଡ୍ରାମା କରିକି ଆପଣମାନଙ୍କୁ ଡାକିବି। ତେଣୁ ଆପଣମାନେ ଆସିବେ, କଭରେଜ କରିବେ ଏବଂ ନିଶ୍ଚୟ କହିବେ ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।